ନେ ବାଇଗଣ ନେ ଖା। ହଁ। ହେ ତେରିକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଜି ଆଉ ଗୋଟେ ମନ୍ଦିର ପ୍ରତିଷ୍ଠା ଦେଖି ଯିମା, ଯେନ୍ଟାକି ଆମର୍ ଦେଗାଁ ଯେନ୍ ଅଛେ, ଦେଗାଁ ପାଖେ ଧମନାମୁଣ୍ଡା ବୋଲି ଗୋଟେ ଜାଗାଟେ ଅଛେ। ଆଉ ସେନ୍କେ ଯିମା। ବହୁତ ସୁନ୍ଦର ଭାବରେ ସେନୁ ମନ୍ଦିର ପ୍ରତିଷ୍ଠା ହଉଛେ, ଶିବ ମନ୍ଦିର। ବେଲେ ସେନ୍କେ ଗଲା ପରେ ସେନୁ ପାଖେ ରେଡ଼ିଓ ଷ୍ଟେସନ୍ ବି ଅଛେ, ଆମର ବରଗଡ଼ ଜିଲ୍ଲାର ରେଡ଼ିଓ ଷ୍ଟେସନ୍ ଚଣିପାଲି ବୋଲି ଗୋଟେ ଗାଁରେ ସେନୁ ଅଛେ ରେଡ଼ିଓ ଷ୍ଟେସନ୍। ଆଉ ସେଟା ବି ଆପଣମାନଙ୍କୁ ଦେଖେଇଦେମି। ତ ଦେଖୁନ୍ ଭିଡ଼ିଓ କେ ଲାଷ୍ଟ ତକ୍, ବହୁତ ବଢ଼ିଆ ଲାଗ୍ବା। ଆଉ ବହୁତ ସୁନ୍ଦର ଭାବରେ ଆଜିର ଭିଡ଼ିଓଟା ବି ବନାମି। ଏଇଟା ଦେଖୁନ୍ ବରଗଡ଼ ଜିଲ୍ଲାର ରେଡ଼ିଓ ଷ୍ଟେସନ ରେଡ଼ିଓ ଗୁଞ୍ଜନ। ଆଉ ଏଇଟା ବ୍ୟାନର ମାନେ ଲଗା ହେଇଛେ, ମନ୍ଦିର ପ୍ରତିଷ୍ଠା ଉତ୍ସବ ଧମନାମୁଣ୍ଡା। ଆଉ ଇ ବାଟୁ ହେଇକରି ଧମନାମୁଣ୍ଡା ନିକେ ଏଇଟା ଯାଏସନ୍। ତ ଏଇଟା ସେ ବନ ବାଟର ରାସ୍ତା ଏଇଟା। ଦେଖୁନ୍, ବଢ଼େ ବନଟେ ବି ଅଛେ ଇନୁ। ଆଉ ସାଇଡ୍ ସାଇଡ୍ରେ ଜମିନ ମାନକେ ଚାଷ ବି କରିଛନ୍ ଏଇଟା। ଏଇଟା ଦେଖୁନ୍ ଶିବ ମନ୍ଦିର। ବାକି ଇନୁ ହେତେ ଜାଗା ନାଇଁନ, ହେଥିର୍ ଲାଗି ପୂଜାଟା ସେଆଡ଼େ କରୁଛନ୍। ସେଆଡ଼େ ବହୁତ ଜାଗା ଅଛେ। ଆଉ ଏଇଟା ଭୈରବ ବାବା ମନ୍ଦିର। ଆଉ ଏଇଟା ଦେଖୁନ୍ କଲଶ ଯାତ୍ରା ଏଇଟା ଚାଲିଛେ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ସେ ମନ୍ଦିର ପ୍ରତିଷ୍ଠା ଜାଗା। ଇଆଡ଼େ ପୂଜା ଚାଲିଛେ, ହୋମ ଚାଲିଛେ। ଆଉ ଇଆଡ଼େ ଏଇଟା ଗାଁ ଭିତରେ ଏଇଟା ଦେଖୁନ୍।
ଓମ୍ ସର୍ବସ୍ୱପନାୟ ଓମ୍ ଭୂତାଗ୍ରକରାୟ ବ୍ରହ୍ମଚାରିଣେ ଓମ୍ ସର୍ବଚାରିଣେ ଓମ୍ ଈଶାନାୟ ଓମ୍ କାଳାୟ ଓମ୍ ନିଶାଚାରିଣେ ଓମ୍ ନିମିତ୍ତାୟ
ସ୍ୱାହା ଇଦं ସିଦ୍ଧେଶ୍ୱରାୟ।
ଆୟ।
ସ୍ୱାହା ଇଦं ସିଦ୍ଧେଶ୍ୱରାୟ।
ଓମ୍ ଚତୁର୍ମୁଖାୟ।
ସ୍ୱାହା ଇଦं ସିଦ୍ଧେଶ୍ୱରାୟ।
ଓମ୍ ମହାଲିଙ୍ଗାୟ।
ସ୍ୱାହା ଇଦं ସିଦ୍ଧେଶ୍ୱରାୟ।
ଓମ୍ ଚାରୁଲିଙ୍ଗାୟ ପାଦାୟ।
ସ୍ୱାହା ଇଦं ସିଦ୍ଧେଶ୍ୱରାୟ।
ଓମ୍ ମହାହସ୍ତାୟ।
ସ୍ୱାହା ଇଦं ସିଦ୍ଧେଶ୍ୱରାୟ। ଇଦं ସିଦ୍ଧେଶ୍ୱରାୟ।
ଓମ୍ ମହାହରବେ।
ସ୍ୱାହା ଇଦं ସିଦ୍ଧେଶ୍ୱରାୟ।
ଓମ୍ ମହାଭୁବନାୟ।
ସ୍ୱାହା ଇଦं ସିଦ୍ଧେଶ୍ୱରାୟ।
ଓମ୍ ବୃକ୍ଷକାରାୟ।
ସ୍ୱାହା ଇଦं ସିଦ୍ଧେଶ୍ୱରାୟ।
ଓମ୍ ପ୍ରଘକେତବେ।
ସ୍ୱାହା ଇଦं ସିଦ୍ଧେଶ୍ୱରାୟ।
ଓମ୍ ମାନନାୟ।
ସ୍ୱାହା ଇଦं ସିଦ୍ଧେଶ୍ୱରାୟ।
ଓମ୍ ବାୟୁବାହନାୟ।
ସ୍ୱାହା ଇଦं ସିଦ୍ଧେଶ୍ୱରାୟ।
ଓମ୍ ଗଣ୍ଡଲେନ।
ସ୍ୱାହା ଇଦं ସିଦ୍ଧେଶ୍ୱରାୟ।
ଓମ୍ ମେରୁଧାମ୍ନେ।
ସ୍ୱାହା ଇଦं ସ୍ୱାହା ଇଦं ସିଦ୍ଧେଶ୍ୱରାୟ।
ଆସ୍ୟୟାୟ। ଓମ୍ କର୍ଷାମି କ୍ଷଣାୟ।
ସ୍ୱାହା ଇଦं ସିଦ୍ଧେଶ୍ୱରାୟ।
ଓମ୍ ଜୟୋ ପାଦଭୁଜାୟ।
ସ୍ୱାହା ଇଦं ସିଦ୍ଧେଶ୍ୱରାୟ।
ଓମ୍ ଗୁହ୍ୟାୟ।
ସ୍ୱାହା ଇଦं ସିଦ୍ଧେଶ୍ୱରାୟ।
ଓମ୍ ପ୍ରକାଶାୟ।
ସ୍ୱାହା ଇଦं ସିଦ୍ଧେଶ୍ୱରାୟ।
ଓମ୍ ଜଙ୍ଘମ।
ଆଇସ୍କ୍ରିମ୍। ତ ଫ୍ରେଣ୍ଡସ୍, ଆଜି ଟିକେ ଭିଡ଼ ଭାଡ଼ ନାଇଁ ଜଣା ପଡ଼ବାର୍ ନା ଏଇଟା। ଆଜି କମ୍ କମ୍ ଭିଡ଼ ଅଛନ୍, କାଲକା ବଡ଼ ଭାଇଟା। ବନେଇ କରି ଡେକ୍ ନବୁ। ହେ ଡାଙ୍ଗୁଳାଟେ ମାରନ।
ହେ ତେରିକେ, ଠିକ୍ ଅଛି। ଆଉ ବଡ଼ି ରାତି ଭିଡ଼ ହଉଛନ୍ କେ?
ନାଇଁ ଗୋଟା, ଆମେ ଇହାଦେ ଆସୁ।
ଓ ହେନ୍ତା। କାଲ୍ ବଡ଼ଭା କାଲ୍ ଜମବେ, ଭିଡ଼ ଭାଡ଼ ଟିକେ ହେବେ।
ଇହାଦେ ଲଗାବି ବାଗିର୍ ଲାଗୁଛି।
ଆଉ ଇଆଡ଼େ ଗାଡ଼ି ଚଲଉଛନ୍ ଇଟା। ଠିକ୍ ଯାଉଛେ ତ ଗାଡ଼ି? ହେଁ, ବନେ ଟିକେ ସ୍ପିଡ୍ ଚଲ, ନାଇଁ ଚେପାବ କିନ୍ତୁ ମୁଇଁ ଆଗାଡ଼େ ଅଛେ। ହେଁ, ହଁ, ନାଇଁ ଚେପାବ ହୋ, ଡର ଲାଗ୍ସି ମତେ। ତମରଟା କାଣା ହୋ, ଉଡ଼ାଜାହାଜ କେ ଉଡ଼ାମା? ହେଁ, ହଁ, ଠିକ୍ ଅଛି। ଆଉ ଇଆଡ଼େ ଦେଖୁନ୍ ଲେହେଟି। ଆକ୍ଚୁଆଲି କାଲ୍ ବଡ଼ଭା, ହେଥିର୍ ଲାଗି ଇଟା ଭିଡ଼ ଭାଡ଼ ଟିକେ ନାଇଁ ଜଣା ପଡ଼ବାର୍। ଆଉ ଇଆଡ଼େ ବିଭିନ୍ନ ଦୋକାନ ବଜାର ମାନେ ବି ଆଇଛେ ଏଇଟା, କିନ୍ତୁ ଲୋକ ନାଇଁନ।
7 ବାଜିଲେ ହେବା।
ହେଁ?
7 ବାଜିଲେ ହେବା।
ହଁ, କେନ୍ତା ଭିଡ଼ ଭାଡ଼ ନାଇଁ ହେବାର୍ ତ?
ହଉ, କାଲି ଟିକେ ଟିକେ ହେଲେ ନା।
ହେଇ ବସଲେ ନ ବେଲେ କାଲ୍ ବେଶୀ ଭିଡ଼ ହେବେ ନାଇଁ? ତମେ କେନୁ ଆସିଛ? ବରଗଡ଼। ହଁ। ଆଉ ଇଆଡ଼େ ଦେଖୁନ୍ ଗୁପଚୁପ୍ ଠେଲା।
ଆଜି 9 ତାରିଖ, ଅଧା ବେପାରୀମାନେ ଆସିଥିଲେ ଆଉ ଅଧା ବେପାରୀମାନେ ହେଟା ଆସୁଛନ୍। ଇଟା ତାକର ସାମାନ ପତର ଇଟା ରେଡି କରୁଛନ୍, ଇନୁ ବସାବେ ଯେ। ତ ବେଲ୍ ବୁଲଲେ ଟିକେ ଭିଡ଼ ଜମୁଛନ୍।
ଭିଡ଼ ଭାଡ଼ ଜମିଲେ ତାପରେ ମଜା ଲାଗ୍ବା। ଦେଖାମା। ତମର ଗୋଟେ ହୋଟେଲଟେ ଅଛେ ନା ସେନୁ, ସେ ତେୟାଗୁଲା ଡେଗଲେ ହିଆଡ଼େ, ଇଏ କାଣା କି ଡବଲଙ୍ଗ ପାଖେ ନା? ହଁ।
ସୁଟିଂ କରୁଛ, ଆମର ନୁନି ଗୋଟେ ଅଛି।
ହେଇଛି ଅଛନ୍ କେ? କେନୁ ଅଛନ୍?
ଏ ନୁନି ବାହାର।
ଆଉ ଇଆଡ଼େ ଦେଖୁନ୍ କିଏ ଅଛି ଯେ, ଦେଖୁନ୍ ଟିକେ। ଏ ଦେ ଏ ବୁଆରେ, ମତେ ଚାବୁ କେ ରେ? ହେଁ?
ହଁ, ଛାଡ଼ିଦେ।
କେନ୍ତା କରୁଛ?
ନେବୁ ଇଏ ବୁଆରେ।
ମୋବାଇଲ କେ ଜାଣା ନା।
ଏ ଦେ ନେ, ବାଇଗଣ ନେ ଖା। ହଁ।
ନା କିଛି।
ଏ ତେରିକେ।
କଲେ କଲେ ଧର ଆଉ ନହେଲେ ଯେନ୍ତା କରସି କି।
ପତଲା ଲଗାବ କି ନିଶାନ?
ପତଲା ନା ଚଲେ।
ହଁ।
ପତଲା ଚଲବା। ଆମେ ହେକୁ ରନିଂ ନା କରୁ, ସିଧା ଜାରିଂ ଯିମୁ, ଜାରିଂ ନା କସରୁ ଲାବା, କସରୁ ନା ସିଧା ଡୁଙ୍ଗରି ଯିମୁ।
ଜାରିଂ କସରୁ।
ହୁଁ।
କେନ?
ଲଖନପୁର ଡୁଙ୍ଗରି।
ହୁଁ।
ଦେଖୁନ୍ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଅଛେ, ଦେଖୁନ୍ କେତନି ସୁନ୍ଦରଟା ମାନେ ପୁରା।
ଆଉ ଇଆଡ଼େ ଦେଖୁନ୍ ଅନ୍ନକୂଟ। ଦେଖୁନ୍ ଷ୍ଟେଜ୍ କେ କେନ୍ତା ଚଲେଇ ଚଲେଇ ନଉଛନ୍। ଆଉ ଇଆଡ଼େ ଦେଖୁନ୍ ବରପାଲି ନୁ ଇଟା ପାରାୟଣ ଗାଇବାର୍ ଲାଗି ଆଇଛନ୍ ଇଆଡ଼େ ଷ୍ଟେଜ୍ ରେ ହେବା। ଆଉ ଆମର ଗାହକ ଆଜ୍ଞା ଆଇଛନ୍, ଇଟା ପାରାୟଣର ଗାହକ ଆଜ୍ଞା। କେନ୍ ବରପାଲି ଗାଇ?
ହଁ, ବରପାଲି।
ବେଲେ କାଣା କରବ ଏଇଟା?
ଆମେ ସୁନ୍ଦରାକାଣ୍ଡ ପାରାୟଣ କରୁ।
ହଁ, ସୁନାରୀପଡ଼ାରେ ନାଇଁ କେ?
ବରପାଲି ସୁନାରୀପଡ଼ା ଆମର ଘର।
ହଁ, ଆଉ ଆପଣଙ୍କର ଦେଖିଛେ ବି ପାରାୟଣ ମାନେ ବିଭିନ୍ନ ଭିଡ଼ିଓ ମାନେ ଛାଡ଼ସନ୍।
ହଁ।
ଆଉ ଆପଣଙ୍କୁ ଇନୁ ପାଇକରି ବହୁତ ଖୁସି ଲାଗଲା ବି। ଆଉ ଇଆଡ଼େ ତ ଦେଖିଲେ ଟିକେ ଆଜି ଛିନା ଛୁନି ଅଛେ। ଆଜି ତାଙ୍କର ଗାଁର ଦେଖମା, କାହା କାହାକୁ ଟିକେ ପଚରାମା, ପ୍ରତିକ୍ରିୟା ନେମା। ଆଜ୍ଞା, ଟିକେ ଦେଖନ୍ତୁ ଇଆଡ଼େ। ଆଉ କେବେଠୁ ଏଇଟା ମନ୍ଦିର ପ୍ରତିଷ୍ଠା ହେଲାନ?
ମୁଁ ଧମନାମୁଣ୍ଡା ପଡ଼ୋଶୀ ସଞ୍ଜୀବ କୁମାର ଶତପଥୀ।
ହଁ।
ଏଟା ଆରମ୍ଭ ହେଲାଣି ଆଜିକେ 3 ଦିନ ହେଲାଣି। 3 ଦିନ ହେଲାଣି, ଭଲ ଭାବେ ଚାଲୁଛି।
ହଁ, କଲସ ଯାତ୍ରା ଯଦି ବି ସରିଯାଇଛି ନେ?
କଲଶ ଯାତ୍ରା ବି ଭଲ ଭାବେ ଚାଲିଛି। କଲଶ ଯାତ୍ରା ପରଦିନ ଆରମ୍ଭ ହେଲାଣି, ଆଜି ତୃତୀୟ ଦିନ ହେଉଛି ଆଉ ଲୋକମାନଙ୍କର ଜନସମାବେଶ ହେଉଛି।
ହଁ, ଟିକେ ଟିକେ ଇହାଦେ ଜମି ବସୁଛନ୍ ତା ମାନେ ନାଇଁ କେ? କାଲି ତ ବଡ଼ ଭା ଆଉ କାଲି ବେଶୀ ଭିଡ଼ ଭାଡ଼ ହେବେ ନାଇଁ?
ଜନସମାବେଶ ହେଉଛି। ହଁ, ବେଶୀ ଭିଡ଼ ହେବେ, ଲୋକମାନେ ଆସୁଛନ୍ତି। ଯିଏ ଯାହା କାମକୁ ଗାଁ ମାନେ 3 ମାସ ହେଲା କରୋନା ସମୟରେ ଏଇଟା କରିବା ସମୟ ଥିଲା। ସେ କରୋନା ସମୟ ପାଇଁ ବନ୍ଦ ହେଇଯାଇଥିଲା।
ଓ, କରୋନା ଲାଗି ବୋଲି ଏଇଟା ଅଟକି ଯାଇଥିଲା ନାଇଁ କେ? ହଁ।
ଏବେ କିନ୍ତୁ ଗାଁରେ 3 ମାସ ହେଲା ମନ୍ଦିର ପାଇଁ ଲାଗିଛନ୍ତି ସବେ।
ହୁଁ।
ସବେ ସାହାଯ୍ୟ କରୁଛନ୍ତି।
ହୁଁ।
ଛୋଟନୁ ବୃଦ୍ଧ ପର୍ଯ୍ୟନ୍ତ ଏଇଟା ଲାଗି ରହିଛି କରିଛନ୍ତି।
ହୁଁ।
ଅବାଳ ବୃଦ୍ଧ ବନିତା ସମସ୍ତେ ଏଠି ଲାଗିଛନ୍ତି।
ହୁଁ।
ସବୁଦିନ ହୋମ ଦୀପ ପୂଜା ଅର୍ଚ୍ଚନା ସବୁ ଚାଲି ଆସିଛି।
ହୁଁ।
ବହୁତ ଭକ୍ତ ଆସୁଛନ୍ତି। ରାତି ମୀନା ବଜାରର ପ୍ରୋଗ୍ରାମ ରହିଛି, ବହୁତ ସାଂସ୍କୃତିକ ପ୍ରୋଗ୍ରାମ ରହିଅଛି।
ହୁଁ। ଆଉ ଆଜି ଏଇଟା ପାରାୟଣ ବି ହେବା, ସିଆଡ଼େ ଦେଖିପାରୁଥିବେ। ବେଲେ ଯେନ୍ ରାମାୟଣ ପାରାୟଣ ଯେନ୍ କରିବେ, ସେଥିରେ ଭିଡ଼ିଓ ବି ହେବା ବେଲେ ଆପଣମାନଙ୍କୁ ଇନୁ ଦେମି ମୁଇଁ। ଆଉ ଠିକ୍ ଅଛି ଆଜ୍ଞା, ଭଲ ଲାଗିଲା ଆପଣଙ୍କର ସାଙ୍ଗେ କଥାବାର୍ତ୍ତା ହେଇକରି। ଦେଖମା ଏ ଗାଁନୁ ଆଉ ବି ଜଣେ ଦୁକୁ ପଚରାଉଁ ଟିକେ। ତ ମନ୍ଦିର ପ୍ରତିଷ୍ଠା ଏଇଟା କେନ୍ତା କେନ୍ତା ହଉଛି ଟିକେ କହନ୍।
ଗଲା ବର୍ଷ ଠିକ୍ ହେଇଥିଲା ଏଇଟା କରବାଟା। ଆମର ମନ୍ଦିର ପ୍ରତିଷ୍ଠା କରୋନା ଲାଗି ଏଇଟା ଅଟକି ଯାଇଥିଲା। ଆଉ ବୁଢ଼ାମାନେ ବହୁତ ଆଗରୁ କରିଥିଲେ, ସେମାନେ ମାନେ ଖରାପ ହେଇଗଲେ। ଆଉ ସେଥିରେ ଜଣେ ଥିଲେ, ବହୁତ ତାଙ୍କର ମନଟା ଦୁଃଖ ଥିଲା। ବୋଇଲେ ଏଇଟା ସମସ୍ତେ ମିଳିମିଶି କରି ସବୁ ଆଡ଼ୁ କଲେକ୍ସନ୍ କରି କରି ସବୁ ଭକ୍ତମାନେ ବି ଦେଇଛନ୍।
ହଁ।
ଆଉ ସେ ସମସ୍ତଙ୍କ ଲାଗି ହେଇପାରିଛେ। ଆଉ ସେଥିର୍ଲାଗି ସବେ ବହୁତ ଖୁସ୍ ଅଛୁ।
ହୁଁ।
ଆଉ ସିଦ୍ଧେଶ୍ୱର ବାବା ଆମକୁ କେନ୍ତା କରି ଆମର ଏଇଟା ପାର କରି ନେତେ ବେଲେ ବହୁତ ଭଲ ଲାଗତା ସମସ୍ତଙ୍କୁ।
ହଁ, ସବୁ ଭଲ ହିସାବେ ହେବା।
ଆଜି 4 ଦିନ ହେଲାନ ଆମର ଏଇଟା ଲାଗି ରହିଛେ।
ହୁଁ।
ଆଉ ସମସ୍ତେ ଆମେ ଖୁସ୍ ଅଛୁ, ମା ମଉସୀ ମାନେ ସମସ୍ତେ।
ଆଉ ଏଇଟା କରୋନା ପିରିୟଡ଼ ଥିଲା ବୋଲିକରି ଏଇଟା ଯେନ୍ ଆଡ଼କେ ଦେଖିବେ ସବୁଆଡ଼େ ମନ୍ଦିର ପ୍ରତିଷ୍ଠା ଅଟକି ଯାଇଥିଲା ନ।
ଅଟକି ଯାଇଥିଲା। ହଁ, ଏଇଟା ସବୁଆଡ଼େ ଲାଗିଛି।
ଆଉ ଇହାଦେ ସବୁଆଡ଼େ ମନ୍ଦିର ପ୍ରତିଷ୍ଠା ଲାଗିଛେ ବେଲେ ଏଇ ଗାଁନୁ ବି ବହୁତ ବଢ଼ିଆ ଲାଗୁଛେ।
ସମସ୍ତଙ୍କୁ ଅନୁରୋଧ କରୁଛେ ଆସ ବୋଲିକେ।
ସବୁଆଡ଼େ ଦେଖୁନ୍।
ହଁ, ବହୁତ ଭଲ ଲାଗୁଛି।
ଆଉ ଆସନ୍ତାକାଲି ଏଇଟା ଭିଡ଼ ହେବେ,
ସମସ୍ତଙ୍କୁ ଅନୁରୋଧ କରୁଛେ ଆସ ବୋଲିକେ।
ହଁ।
ବନେ କରି ଜାକଜମକ ହେବା ଆଉ ଟିକେ ଭଲ। ହଁ, ଆଉ ପାଣି ଛତ୍ର ସବୁ ବ୍ୟବସ୍ଥା ବି ହେଇଛେ ନାଇଁ କେ?
ସମସ୍ତଙ୍କୁ ଅନୁରୋଧ କରୁଛେ ସବେ ଆସ ବୋଲିକେ।
ହଁ, ପାଣି ଟାଙ୍କି ମାନେ ବି ଆସିଛେ।
ହୁଁ।
ଆଉ କାଲି ରାତି ବହୁତ 12 ବଜେ ତକ ବି ଆମର ଅନ୍ନପ୍ରସାଦ ଚାଲିଥିଲା।
ହୁଁ।
ଆଉ ଆଜି ବି ଚାଲବା। ଆଉ ସମସ୍ତେ ଆସିକିରି ସହଯୋଗ ଦଉଛନ୍ ବି ଆମର ଗାଁ ଆଖ ପାଖର ସମସ୍ତେ।
ହଁ,
ଆଉ ସମସ୍ତଙ୍କୁ ମୋର ଜୁହାର। ଆଉ ସମସ୍ତେ ଆମର ଏଇ ମନ୍ଦିରରେ ଯୋଗ ଦେଲେ ବହୁତ ଭଲ ଲାଗୁଛେ। ଦିଆ ହେଇଛେ ସମସ୍ତଙ୍କୁ। ଆଉ ସବୁଆଡ଼ୁ ଆମେ ମାଗି ଯାଚି କରିକି ବି ସମସ୍ତଙ୍କର ଏଇଟା କରିଛୁ।
ଯାହା ବି ହଉ। ହଁ। ହଁ।
ଆଉ ସମସ୍ତଙ୍କର ଆଶୀର୍ବାଦ ଲାଗି ହେଇପାରିଛି।
ହଁ, ଯାହା ବି ହଉ ସମସ୍ତେ ସହଯୋଗ କରିକିରି ମନ୍ଦିର ପ୍ରତିଷ୍ଠାରେ ସମସ୍ତେ ସହଯୋଗ କରୁଛନ୍, ଭଲ ଲାଗିଲା ଏଇଟା।
ହଁ।
ଆଉ ଇଆଡ଼େ ପୂଜା ସାମାନ ବି ବିକ୍ରି କରୁଛନ୍। ଏଇଟା କେନ୍ ଗାଁନୁ ଆଇଛନ୍ ଆଜ୍ଞା?
କେନ୍ତା ଖେଦାପାଲି।
ଆଚ୍ଛା, ଏଇଟା ପୂଜା ସାମାନ ବିକ୍ରି କରୁଛନ୍ ନାଇଁ କେ? ହଁ, ଠିକ୍ ଅଛି।
ଆସ ବାବା।
ତ ଏଇ ଗାଁର ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ପଚରାମା ମନ୍ଦିର ପ୍ରତିଷ୍ଠା ବିଷୟରେ। ଆଜ୍ଞା ନମସ୍କାର। ଆଉ ଏ ମନ୍ଦିର ପ୍ରତିଷ୍ଠା ଏଇଟା କେଉଁ ଭାବିଥିଲେ ତାମାନେ କରବାର କାଣା କାଣା?
ଖବର ତ ଏଇଟା 25 ବର୍ଷ ହେଲା ନାଇଁ ବନେଇଛୁ ଆଜ୍ଞା।
ଆଜ୍ଞା।
କରତେ କରତେ ହେଲା ସେ ତାର ପଇସା କରବା କି ଯେନ୍ କରୋନା ନାଇଁ ହେଲା କେ ହେଟା ଯେନ୍ ସଜା ପୂଜା ସବୁ କରିছে।
ହଁ। ମାନେ 25 ବର୍ଷ ଆଗରୁ ଏଇଟା ତାମାନେ ଆରମ୍ଭ କରିଦେଇଥିଲେ ନ?
ଆରମ୍ଭ କରିছে ଜାଣିଲ କି ଯେ ସେ ସରପଞ୍ଚ ଥିଲା କି
ଓହୋ। ହୁଁ।
ନୀଳକାନ୍ତ ସାମଲ।
ସୁରୁଗା ଯିଏ ଥିଲା ସେଟା ନେଇ କରି 25 ବର୍ଷ
ହୁଁ।
ହେଲା କାଁ ଚାଲ, ଏଟା ମୁଁ ଡାକିଛେଁ।
ବେଲେ ହେତ୍କି ବରଷ ତକ୍ ତାମାନେ ଏଇଟା ଆରମ୍ଭ ହେଲାନ, ତାମାନେ ଥିଲା ଏଇଟା ବାକି ଥିଲା, କରୋନା ଲାଗି ବନ୍ଦ ହେଇଯାଇଥିଲା ନାଇଁ କେ?
ଚାଲ, ନଉଛେ, ଚାଲ।
ହଁ, ବେଲେ ଏଇଟା ସୂଚନା କେନ୍ଦ୍ର ଆଜ୍ଞା ଏଇଟା ନାଇଁ, ସୂଚନା କେନ୍ଦ୍ର ଏଇଟା ନାଇଁ କେ?
ଆଜ୍ଞା।
ତ ଯିଏ ପୂଜା କରିବେ ଇନୁ,
ଯାଉଁ। ହଁ।
ହେଟା ଡାକିକି ନଉଛେଁ।
ଟିକେ କହିନିଅ ଟିକେ।
ଯେ ପୂଜା କରିବେ ସେ ଶିବ ମନ୍ଦିରରେ ତାଙ୍କର ନୁ ଟିକେ
ହଁ।
ପୂଜା କହ।
ଶୁଣମା।
ହଁ।
ଆଜ୍ଞା, ଇନୁ ପୂଜା କରିବେ ନାଇଁ କେ ଶିବ ମନ୍ଦିରରେ?
ହଁ, ଶିବ ମନ୍ଦିରରେ ଆମର ଧମନା ମୁଣ୍ଡାରେ ପୂଜାରୀ ହେଇକରି ସବୁଦିନ ଲାଗି ମୁଇଁ ସେବା କରମି।
ହଁ। ହଁ। ଯାହା ବି ହଉ। ହଁ, ଆଉ କାଣା କାଣା କହିବେ କି ଦୀପକ? ଆଉ ମନ୍ଦିର ପ୍ରତିଷ୍ଠା ବିଷୟରେ କହିବେ କି?
ଇ କହେମି ଯେ ତାକୁ ଡାକୁଛନ୍ ଟିକେ।
ହଁ, ଠିକ୍ ଅଛି, ଚାଲ। ଆଉ ଏଇଟା ସୂଚନା କେନ୍ଦ୍ରରେ ବସିଛନ୍ ଆଜ୍ଞା ମାନେ, ତାଙ୍କୁ ବି ଟିକେ ପଚରାମା ମନ୍ଦିର ପ୍ରତିଷ୍ଠା ବିଷୟରେ। ହଁ ଆଜ୍ଞା।
ଆମର ବହୁତ ଦିନ ଏଇଟା ହେଲା ଆମର ଗୋଟେ କରବାର୍ ଲାଗି।
ଆଜ୍ଞା।
ଆମର ତ କିଛି ଟଙ୍କା ପଇସା ବି ନାଇଁ।
ଆଜ୍ଞା।
ଆମେ ଗାଁ ଯେ ମାଗି ଯାଚି ଆନିକରି ସମଗ୍ର ସହଯୋଗରେ ମନ୍ଦିର ବହୁତ ବଢ଼ିଆରେ ଏଇଟା ହଉଛେ।
ହଁ।
ଆଉ ବହୁତ ଭିଡ଼ ବି ହଉଛନ୍ ଆଜ୍ଞା, ବହୁତ ଭିଡ଼ ହଉଛନ୍।
ହଁ। ହଁ, ବହୁତ ଭିଡ଼ ହଉଛନ୍। ହୁଁ।
ଶିବ ବାବାଙ୍କର ଲାଗି ଏଇଟା ସବେ ଲଢ଼ି ଭିଡ଼ି ଗାଁ ଯେତିକି ବି ଅଛୁ ଆମେ ଭକ୍ତବୃନ୍ଦ ସବେ ଲାଗି ଛୁଆ ପୁତାନୁ ସବେ ଲାଗିକରି ଏଇଟା ସବୁ ଏଇଟା କରୁଛୁ।
ଠିକ୍ ଅଛି ଆଜ୍ଞା। ହଁ, ଏଇଟା ହଉଛି ଭୈରବ ବାବା ମନ୍ଦିର। ଆଉ ଇଆଡ଼େ ଲିଚୁ ଲୁଚା ସଜଉଛନ୍ ଇଆଡ଼େ। ଆଉ ଇଆଡ଼େ ଶିବ ମନ୍ଦିର ଅଛି ଏଇଟା। ଆଉ ଏଇଟା ଶିବ ମନ୍ଦିର ଦେଖୁନ୍। ଆଇନୁ ଶିବ ଭଗବାନଙ୍କୁ ତାଙ୍କର ଆସନରେ ବସାବେ। ଏଇଟା ବହୁତ ସୁନ୍ଦର ଭାବରେ ବନେଇଛନ୍। ଦେଖୁନ୍, ହନୁମାନ ମୂର୍ତ୍ତିଟେ ଇଆଡ଼େ ଅଛେ, ଆଉ ଇଆଡ଼େ ବି ମୂର୍ତ୍ତି ମାନେ ଅଛେ ଦେଖୁନ୍।
ବେଲ୍ ବୁଡ଼ି ବସଲାନ ଆଉ ଇଆଡ଼େ ଭିଡ଼ ବି ଜମି ବସଲେନ। ଦେଖୁନ୍ କେତେ ଲୋକ ଆସିଗଲେନ। ଏଇଟା ରାମାୟଣର ପାରାୟଣ ଚାଲିଛେ। ଯେନ୍ ଗାୟକ ଆଜ୍ଞା ସୁରଜ ଆଜ୍ଞାକୁ ଭେଟିଥିଲି, ତାଙ୍କର କଣ୍ଟାକ୍ଟ ନମ୍ବର ବି ମୁଇଁ ଦେଇ ଦେଇଛେ। ଯେନ୍ମାନେ ଚାହିଁବେ ଆଜ୍ଞାଙ୍କର କଣ୍ଟାକ୍ଟ ନମ୍ବରରେ ଫୋନ୍ କରିକିରି ତାଙ୍କୁ ଡକେଇ ପାରବେ। ତ କେତେ ବଢ଼ିଆ ଭାବରେ ପ୍ରୋଗ୍ରାମଟା ଆୟୋଜିତ କରିଛନ୍ ଦେଖୁନ୍। ଆଉ ବହୁତ ଭିଡ଼ ବି ଅଛନ୍, କେତନି ଲୋକ ପୁରା ଇନୁ ଜମିଛନ୍ ଦର୍ଶକମାନେ। ଏ ଗୀତ ସାଙ୍ଗେ ସାଙ୍ଗେ ଯେନ୍ ଅଭିନୟ କରୁଛନ୍ ସେଟା ଆହୁରି ବଢ଼ିଆ ଲାଗୁଛେ, ପୁରା ନାଟକ ମିତାଲ ପୁରା ଲାଗିଯାଉଛେ।
ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନ ଦିଶିଲା ପ୍ରଚଣ୍ଡ। ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ଧରେ। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁଁ ଦୁଇ ଗୁଣ କରଇ ପାବନୀ। ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନ ବିହିଲା ପ୍ରକଟି। ମୁଖେ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିରନତ କରି। ସୁରସା କହିଲେ ଦେବ ପଠାଇଲେ ମତେ, ବଳ ବୁଦ୍ଧି କର୍ମ ତୋର କଳିଲି ମୋ ସାଥେ। ବୋଲ ସିଆବର ରାମଚନ୍ଦ୍ର କି ହନୁମନ୍ତ ମହାବଲି ବୀର, ରାମ କାର୍ଯ୍ୟ ହେବ ତୋରେ।
ଜୟ।
ତୁରେ ହନୁ।
ସୀତାନନ୍ଦ ଦାତା ଶୋଭାଧାମ ରାମଙ୍କର ବନ୍ଦନା କରେ ଶ୍ରୀରାମ ଚରଣ ଯୁଗଳ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ବେଲେ ଗୋଟେ ଲାଇକ୍ଟେ କରିଦେବେ। ଆଉ ମନ୍ଦିର ପ୍ରତିଷ୍ଠା ଭାଗ୍ୟ ଥିଲେ ମିଲ୍ସି, ହେଥିର୍ ଲାଗି ଆପଣମାନେ ଆପଣମାନଙ୍କର ଲାଗି ଲେସରମାନଙ୍କ ନିକେ ବି ଏଇଟା ସେୟାର କରିଦଉନ୍। ସେମାନେ ବି ମନ୍ଦିର ପ୍ରତିଷ୍ଠା ଯଦି ଜାଗା ନିକେ ନାଇଁ ପହଞ୍ଚି ପାରେ, ଭିଡ଼ିଓ ମାଧ୍ୟମରେ ହେଲେ ଦେଖି ପକଉନ୍ ଆଉ ତାର ପୁଣ୍ୟ ଅର୍ଜନ କରୁନ୍। ତ ଫ୍ରେଣ୍ଡସ୍, ଇନୁ ରଖୁଛେଁ ଭିଡ଼ିଓ। ଏବା ଥର ଫେର୍ ଗୋଟେ ନୂଆ ଭିଡ଼ିଓ ସହିତ ଫେର୍ ଭେଟ ଘାଟ ପଡ଼ମା। ଧନ୍ୟବାଦ।